ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଓଟିଇଟି ଏଣ୍ଟ୍ରାନ୍ସ ତୁମମାନଙ୍କର ନୋଟିସ୍ ଅଲରେଡ଼ି ଆସିସାରିଛି। ତ ପ୍ରିପାରେସନ୍ ଆଶା କରୁଛି ସମସ୍ତଙ୍କର ଭଲସେ ହେଉଥିବ। ପୂର୍ବରୁ ଆମେ 2024 ଆଉ 2025 ଯେଉଁ ଓଟିଇଟି ଏକ୍ଜାମ୍ ହେଇଥିଲା, ତା'ର ଓଡ଼ିଆ ଗ୍ରାମାର ଯାହା ବି ଆସିଥିଲା, ଆମେ ତାକୁ ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ଦେଖିନାହ, ଯାଇକି ଦେଖିନେବ। କୋଶ୍ଚିନ୍ ସହିତ ତା ରିଲେଟେଡ଼୍ ଯାହା ବି କନସେପ୍ଟ ରହିଛି, ସେଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ତ କୌଣସି କି କ୍ଲାସ୍କୁ ବି ତୁମମାନେ ମିସ୍ କରିବ ନାହିଁ, ଯାହାଦ୍ୱାରା ସେଇ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ତୁମମାନଙ୍କର ଆସିବ, ଯେମିତି ତୁମମାନେ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ଯେଉଁ ଆମର 2022ରେ ଯେଉଁ କୋଶ୍ଚିନ୍ଟା ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। କୋଶ୍ଚିନ୍ ରିଲେଟେଡ଼୍ ଯାହା ବି କନସେପ୍ଟ ଥିବ, ସେଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ବୁଝିହେଲା? ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମର ଯେଉଁ ସାଙ୍ଗମାନେ ତୁମମାନଙ୍କର ଓଟିଇଟି ଏକ୍ଜାମ୍ ଆପ୍ଲାଏ କରିବେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପେପର୍ 1 ଫାଷ୍ଟ ଆମେ ଡିସ୍କସନ୍ କରିବା, ତାପରେ ଆମେ ପେପର୍ 2କୁ ଯିବା। ଫାଷ୍ଟ ହେଉଛି, କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ଯଦି ଦେଖିବା, ଆମର କେଉଁଟା ଦେଇଛି ବୋଲି ପଚାରିଛି। ଫାଷ୍ଟ ଆମେ ଜାଣିଛେ, ଫାଷ୍ଟ ଆମର ଆସିଯିବ କିଏ? ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ। ଏଠି ଯେଉଁ ଭୀମାର୍ଜୁନ ରହିଛି, ୟାକୁ ସନ୍ଧି କରିଦେଇଛି। ଭୀମ ପ୍ଲସ୍ ଅର୍ଜୁନ ହେଇଯିବ ଆମର କ'ଣ? ଭୀମ ଅର୍ଜୁନ। ବୁଝିହେଲା? ତ ଆମର ଯଦି ଦେଖିବା, ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍, ଯୁଧିଷ୍ଠିର, ଭୀମାର୍ଜୁନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରିୟ ବଦଯୁକ୍ତ କ'ଣ ହେବ? ପ୍ରିୟ ବଦଯୁକ୍ତ ଅ। ପ୍ରିୟ ଯଦି ଆମେ ଏଠି ଦେଖିବା, ଏଠି ତ ଆମର ରହିଯିବ ପ୍ରିୟଟା ସେମ୍ ରହିବ। ତ ଏଠି ଆମର ଯେଉଁ ପ୍ରିୟା ରହିଛି, ଏଇଟା ହେବ ନା, ଏଇଟାକୁ ଆମେ କାଟିଦେବା। ତାପରେ ଦେଖ, ବଦଯୁକ୍ତ ଅ। ବଦଯୁକ୍ତ ଅ ମାନେ ଲାଷ୍ଟକୁ ଅ ରହିବ, ଆ ଆମର ରହିବ ନାହିଁ। ଏଠି ପ୍ରିୟମ୍ବଦା ରହିଯାଇଛି, ଆ ରହିଛି, ଏଠି ହେବ ନାହିଁ। ଏମିତି ତୁମମାନେ ଏଲିମିନେଟ୍ କରିପାରିବ। ଆଉ ଏଠି ମଧ୍ୟ କୌଣସି ଆ ନାହିଁ, ତ ପ୍ରିୟମ୍ବାଦ ବି ହେବ ନାହିଁ। ତାହେଲେ କ'ଣ ହେଇଯିବ? ପ୍ରିୟମ୍ବଦ। ପ୍ରିୟ ଯୁକ୍ତ ବଦ ଯୁକ୍ତ ଅ ହେଇଯିବ ପ୍ରିୟମ୍ବଦ। ବୁଝିହେଲା? ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ତ ୟା ଆମର ପେଡାଗୋଜି ରହିଛି। ନେକ୍ସଟ ଦେଖ ରହିଛି, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବରେ କାର୍ଯ୍ୟ କରେ? କ୍ରିୟା ମାନେ ଏଠି ବୁଝିବାକୁ କୋଶ୍ଚିନ୍ଟା ଟ୍ରାଏ କର। ଏଠି ଆମର ଚାରୋଟିରେ କ'ଣ ଅଛି? ଗୁଣ ରହିଛି। ତ ଗୁଣ ଯେଉଁ ରହିଛି, ସେଥିମଧ୍ୟରୁ କେଉଁଟା କ୍ରିୟା ଭାବରେ ଆମର କାର୍ଯ୍ୟ କରୁଛି? କ୍ରିୟା ମାନେ କ'ଣ? ଆମେ ଜାଣିଛେ, ଗୋଟେ କାର୍ଯ୍ୟକୁ ବୁଝାଏ। ଗୋଟେ କାର୍ଯ୍ୟ କରିବାକୁ ଆମେ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ତ ଆମେ ଏଠି ଗୋଟେ ଆଉ ଚାରିଟା ଭିତରୁ ଗୋଟେ କ୍ରିୟା ଥିବ, ଯେଉଁଟାକି ଆମର ଗୁଣ ୟୁଜ୍ ହେଇଛି, ସେଇଟା କ୍ରିୟା ଭାବରେ କାର୍ଯ୍ୟ କରୁଥିବ, ଅଲଗା ଗୁଡ଼ିକ କାର୍ଯ୍ୟ କରୁନଥିବ। ତାହେଲେ କୁହ, ଏଠି ଦେଖିବା, ସେ ଗୋଟିଏ ଗୁଣର ପିଲା। ସେ ଗୋଟିଏ କ'ଣ? ଗୁଣର ପିଲା। ତାମାନେ ଏଠି ତାର ଆମେ କହିବା ଚରିତ୍ରକୁ ବୁଝାଉଛି। ତ ଏଇଟା ଆମର କ୍ରିୟା ହେବ ନାହିଁ। ବୁଝିହେଲା? ଆଜି ଧନୁର ଗୁଣକୁ ଖାଇବି। ତ ଏଠି ଯଦି କହିବା, ଏଠି ମଧ୍ୟ କ୍ରିୟାକୁ ବୁଝାଉ ନାହିଁ। 25 5ର କେତେ ଗୁଣ, ଏଇଟା ମଧ୍ୟ କ୍ରିୟାକୁ ବୁଝାଉନି। ଏସବୁ ପୁରା ବିଶେଷ୍ୟକୁ ଆମର ବୁଝାଉଛି। କିନ୍ତୁ 3କୁ 2ରେ ଗୁଣ, ଆମେ କହିବା 3କୁ 2ରେ କ'ଣ କରିବା? ଗୁଣିବା। ମାନେ କ'ଣ ଗୁଣିବା? ମାନେ ଆମେ କହିବା ବା ଗୁଣ ଯଦି କହିବା, ଗୁଣ କର ମାନେ ଗୋଟେ କାମକୁ ବୁଝାଉଛି। ଯେହେତୁ ଗୋଟେ କାମକୁ ବୁଝେଇଲା, ତାହେଲେ ଆମର ଏଇଟା ହେଇଯିବ କ'ଣ? କ୍ରିୟା। ବୁଝିହେଲା? ଏଇ ଗୁଣଟା ଏଠି କ'ଣ ଭାବରେ କାର୍ଯ୍ୟ କରୁଛି? କ୍ରିୟା ଭାବରେ କାର୍ଯ୍ୟ କରୁଛି। ବୁଝିହେଲା? ଆମେ ଜାଣିଛେ, ଗୋଟେ ହେଉଛି ଆମର କ'ଣ? ସମାପିକା କ୍ରିୟା, ଆଉ ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହିବା? ଯେଉଁଟା ସମାପ୍ତି ବୁଝାଉଥିବ। ଯେମିତିକି କହିବା, ରାମ ଖେଳୁଛି, ଗୋଟେ ସମାପ୍ତି ବା ଗୋଟେ ଅସମାପ୍ତି ଆମର ଜଣାପଡ଼ୁଥିବ ଗୋଟେ କାର୍ଯ୍ୟର। ତାପରେ ରାମ ଖେଳୁଛି, ରାମ ଖାଇଲା, ରାମ ଦୌଡ଼ୁଛି, ଏଥିରୁ ଆମେ ଜାଣିପାରୁଛେ। କିନ୍ତୁ ଆମେ ଯଦି କହିବା ରାମ ଖାଇ ଦୌଡ଼ୁଛି, ଆଚ୍ଛା, ଏଠି ଦୌଡ଼ୁଛିଟା କ'ଣ? ଦୌଡ଼ୁଛିଟା ଆମେ କହିବା ସମାପିକା କ୍ରିୟା। କିନ୍ତୁ ଖାଇ, ଏ ଖାଇରୁ ତୁମେମାନେ କିଛି ବୁଝିପାରୁଛ? ଖାଇରୁ ଆମେ କିଛି ବୁଝିପାରୁନେ। ତ ଯେଉଁ କ୍ରିୟାରୁ ଆମେ କିଛି ବୁଝିପାରୁନେ, ସେଇଟା ହେଇଯିବ କ'ଣ? ଅସମାପିକା କ୍ରିୟା। ଇଏ ପ୍ରାୟତଃ ଆମର ଇକାରାନ୍ତ ରହିଥାଏ। କିଏ? ଆମର ଅସମାପିକା କ୍ରିୟା ଗୁଡ଼ିକ ମନେ ରଖିବ। ଅଲଗା ବି ହୋଇଥାଏ, କିନ୍ତୁ ପ୍ରାୟ ଅଧିକାଂଶ ଆମର ଇକାରାନ୍ତ ରହିଥାଏ। ତ ତାପରେ ମଧ୍ୟ ଆହୁରି ଆମର ଅଛି ଗୋଟେ କ'ଣ? ମିଶ୍ର କ୍ରିୟା ଆଉ ଗୋଟେ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ମାନେ ମିଶିକି ଥିବ। ଭୋଜନ କରୁଛି, ଏଇଟା ହେଇଯିବ ଆମର କ'ଣ? ମିଶ୍ର କ୍ରିୟା।
ଖାଉଛି, ଏଇଟା ହେଇଯିବ ଅମିଶ୍ର କ୍ରିୟା। ବୁଝିହେଲା? ଆଉ ନାମ ଧାତୁ କ୍ରିୟା ଗୋଟେ ନାମରୁ ସୃଷ୍ଟି ହେଇଥିବ। ଦାନ୍ତ ଗୋଟେ ନାମ, ସେଥିରୁ ସୃଷ୍ଟି ହେଇଛି ପ୍ରତ୍ୟୟ ଲାଗିକି ଦାନ୍ତ ଉଛି। ଇଏ ଗୋଟେ କ'ଣ ନାମ ସୃଷ୍ଟି ହେଲା, ସେଥିପାଇଁ ଆକୁ କହିବା ନାମ ଧାତୁ କ୍ରିୟା ବୋଲି କହିବା। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବ। ଆଚ୍ଛା, କେଉଁ ପଦ ସହିତ ଅନ୍ୟ ପଦର ସମ୍ବନ୍ଧ ହୁଏ ନାହିଁ, ତାକୁ ଆମେ ଗୋଟେ ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର କରିଥାଉ? କେଉଁଥିରେ? ଆମେ ଜାଣିଛେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ କ'ଣ? ଏସବୁ ସନ୍ଧି ହୋଇଥାଏ। କିନ୍ତୁ ଯେଉଁ ସମ୍ବୋଧନ ପଦ ରହିଲା, ଇଏ ଗୋଟେ କ'ଣ? ଇଏ ଗୋଟେ ଆମର ଗୋଟେ ସ୍ୱତନ୍ତ୍ର ପଦ। ଏଥିରେ ଅନ୍ୟ ପଦର ସମ୍ବନ୍ଧ ବା ଆମେ କହିବା ଯେଉଁ ସନ୍ଧି ରହିନଥାଏ। ବୁଝିହେଲା? ଆଉ ସମ୍ବୋଧନ ପଦ, ଆମେ ସେ ସମ୍ବୋଧନ ପଦରେ ପ୍ରଥମା ବିଭକ୍ତି ଆମର ହୋଇଥାଏ। କ'ଣ ହୋଇଥାଏ? ପ୍ରଥମା ବିଭକ୍ତି। ବୁଝିହେଲା? କିନ୍ତୁ ସମ୍ବନ୍ଧ ପଦରେ ଆମେ ଜାଣିଛେ କ'ଣ ଆମର ଷଷ୍ଠୀ ବିଭକ୍ତି ହୋଇଥାଏ। ଏଇଟା ମନେ ରଖିବ। ସମ୍ବୋଧନାର୍ଥେ ପ୍ରଥମା ଆଉ ସମ୍ବନ୍ଧ ପଦରେ ଷଷ୍ଠୀ। ଆଉ ଯେଉଁ ସମ୍ବନ୍ଧ ପଦ ରହିଲା, ଆଉ ଜାଣିଛେ ଆମେ ଚିହ୍ନ କ'ଣ? ରଙ୍କର, ମାନଙ୍କର। ଆଉ ସମ୍ବନ୍ଧ ପଦ କାହାକୁ କହିବା ନା ଯାହାର କ୍ରିୟାପଦ ସହିତ ସମ୍ବନ୍ଧ ନଥାଏ, ତାକୁ ଆମେ କହିବା କ'ଣ? ସମ୍ବନ୍ଧ ପଦ। ବୁଝିହେଲା? କ୍ରିୟାପଦକୁ ଛାଡ଼ିକି ଅନ୍ୟ ପଦମାନଙ୍କ ସହିତ ସମ୍ବନ୍ଧ ଥାଏ। ଆଉ ଏଥିରେ ଷଷ୍ଠୀ ବିଭକ୍ତି ଥାଏ, ଚିହ୍ନ ଥାଏ ରଙ୍କର, ମାନଙ୍କର, ଯେମିତି ରାମର, ବୁଝିଲା, ବାଳକମାନଙ୍କର। ଏଇଟା ମନେ ରଖିବ। ଆମେ ଜାଣିଛେ କାରକକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଏ 6ଟି ଆମର କାରକ ରହିଛି। କାରକ କାହାକୁ କହିବା ନା କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଥାଏ, ତାକୁ ଆମେ କାରକ ବୋଲି କହିବା। ଆଉ ମନେ ରଖିବ, ଏଇଟା ଡାଇରେକ୍ଟ ତୁମମାନଙ୍କୁ କୋଶ୍ଚିନ୍ ଆସେ। କର୍ତ୍ତା କାରକରେ ପ୍ରଥମ ବ୍ୟକ୍ତି, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟ ବ୍ୟକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ। ବୁଝିହେଲା? ଷଷ୍ଠୀ ବିଭକ୍ତିଟା ଆମେ ଏଇନେ କହିଲେ କେଉଁଥିରେ? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ବିଭକ୍ତି ରହୁଛି 7ଟା। ଯେଉଁ ପଦରୁ ଆମର ସେଇଟା କେଉଁ ବଚନ, କେଉଁ କାରକ, କର୍ତ୍ତା ନା କର୍ମ ନା କେଉଁ କାରକ ଜଣାପଡ଼େ, ତାକୁ ଆମେ ବିଭକ୍ତି ବୋଲି କହିବା। କାରକ 6ଟି, ବିଭକ୍ତି 7ଟି। ଏଇଟା ତୁମମାନେ ମନେ ରଖିବ। ନେକ୍ସଟ ଯଦି ଆମେ ଦେଖିବା, ଆଚ୍ଛା, ଏଇଠି ରହିଛି ଆମର ଗଭୀରତାର ଅଭାବ। ଏଇଟା ଆମର କାହାକୁ ବୁଝାଏ? ଗଭୀରତାର ଅଭାବ ମାନେ ଆମେ ଯଦି କହିବା ଗଭୀର ସେଠି ନଥିବ। କାଠିକର ପାଠ ଆମେ ଜାଣିଛେ କ'ଣ? କଷ୍ଟସାଧ୍ୟ। ଯେଉଁ କୂପମଣ୍ଡୁକ, ଯେଉଁ ସୀମିତ ଜ୍ଞାନ ଆମେ ଯାହାକୁ କହିବା, ସେଇଟା ହେଉଛି କୂପମଣ୍ଡୁକ। ତାପରେ ଛକା ପଞ୍ଜା, ଏଇଟା ମଧ୍ୟ ହେବ ନାହିଁ। ତ ଆମେ ଯଦି ଦେଖିବା ଉପର ଠାଉରିଆ ମାନେ ଉପରୁ ଉପରୁ ଗଭୀର ସେଠି ଅଭାବ ଥାଏ, ଉପରୁ ଉପରୁ ଯେଉଁ ଆମେ ଯେଉଁ ଜାଣିଥିବା, ସେଇଟା ହେଉଛି କ'ଣ ଆମର ଉପର ଠାଉରିଆ। ବୁଝିହେଲା? ତାକୁ କହିବା ଆମେ କ'ଣ? ଗଭୀରତାର ଅଭାବ। ସେଠି ଆମେ ଗଭୀରତା ନଥାଏ, ଉପରୁ ଉପରୁ ହିଁ ଆମେ ଜାଣିଥାଉ। ବୁଝିହେଲା? ଏଇଟା ତୁମେମାନେ ମନେ ରଖିବ। ଆଚ୍ଛା, ଏଇଟା କୋଶ୍ଚିନ୍ଟା ମଧ୍ୟ ଆମର ରିପିଟ୍ ପ୍ରାୟ ହେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦେଶଜ ଶବ୍ଦ? ଦେଶଜ ଶବ୍ଦ ଆମେ କାହାକୁ କହିବା? ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁ। ଶବ୍ଦ ଭଣ୍ଡାରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ, ଯାହାକୁ ଆମେ କହିଥାଉ ସଂସ୍କୃତ ସହିତ ସମାନ, ବା ଆମେ ତାକୁ କହିଥାଉ ସାଧୁ ବା ମାର୍ଜିତ ଶବ୍ଦ ବୋଲି। ତାପରେ ରହିଛି ତଦ୍ଭବ, ଯିଏ ସଂସ୍କୃତରୁ ଉଦ୍ଭବ ବା ତତ୍ସମରୁ ଉଦ୍ଭବ ବା ତହିଁରୁ ଉଦ୍ଭବ, ତାକୁ ଆମେ କହିଥାଉ ତଦ୍ଭବ। ତଦ୍ଭବକୁ କୁହାଯାଇଥାଏ ଅପଭ୍ରଂଶ ଶବ୍ଦ। ମନେ ରଖିବ। ଦେଶଜ ଯେଉଁଟା ଏଇନା ଆମେ କହିଲେ, ଯେଉଁଟା ଆମର ବିଭିନ୍ନ ଅଞ୍ଚଳରେ ବ୍ୟବହାର କରାଯାଉଛି। ବୈଦେଶିକ, ଯେଉଁଟା ବିଦେଶରୁ ସଂଗ୍ରହ କରାଯାଇଛି, ତାକୁ ଆମେ କହିବା ବୈଦେଶିକ ଶବ୍ଦ ବୋଲି। ତାହେଲେ ଏଠି ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଯନ୍ତାଳ। ଏଇ ଯନ୍ତାଳଟା ଆମର କ'ଣ ହେଇଯିବ ନା ଆମର ଗୋଟେ ବୈଦେଶିକ ଶବ୍ଦରେ ଯିବ। ଏଇଟା ତୁମମାନେ ମନେ ରଖିବ। ଏଇଟା ମଧ୍ୟ ବିଏଡ଼୍ ଏକ୍ଜାମରେ ଆମର ଆସିଥିଲା। ତ ଏଇଟା ତୁମମାନେ ମନେ ରଖିବ। ଯନ୍ତାଳଟା ତାହେଲେ କ'ଣ ନା ଯନ୍ତାଳଟା ହେଉଛି ଆମର ଏକ ଦେଶଜ ଶବ୍ଦ। ତାପରେ ଯେଉଁ ବୈଦେଶିକ ଶବ୍ଦରେ ରହିଲା ଇଂରାଜୀ ଶବ୍ଦ, ଏଇଟା ତ ତୁମେ ଜାଣିପାରିବ। ପର୍ତ୍ତୁଗୀଜ, ତୁର୍କୀ, ଆରବୀ ଆଉ ପାର୍ସୀ, ଏଗୁଡ଼ିକୁ ତୁମେମାନେ ଟିକେ ପଢ଼ିବ। ବୁଝିହେଲା? ଅଙ୍ଗୁରଟା ଆମର କେଉଁଥିରେ ଯିବ? ଅଙ୍ଗୁରଟା ପଳେଇବ ଆମର ପାର୍ସୀରେ। ବୁଝିହେଲା? ଆଉ ଯେଉଁ ବନ୍ଧୁକ ରହିଲା, ବନ୍ଧୁକଟା ଆମର କେଉଁଥିରେ ଯିବ ନା ଆମର ତୁର୍କୀ ଶବ୍ଦରେ ପଳେଇବ। ବୁଝିହେଲା? ଏଇଟା ମନେ ରଖିବ। ତାପରେ ଆମର ନେକ୍ସଟ ଯିବା ଓଡ଼ିଆ ଗ୍ରାମାର। ପ୍ୟାସେଜ ତୁମର ଆସିବ ଦୁଇଟା, ଗୋଟେ ଗଦ୍ୟ ଆସିବ, ଗୋଟେ ପଦ୍ୟ ଆସିବ। ବୁଝିହେଲା? ଏଇଟା ତୁମମାନେ ପ୍ୟାସେଜରେ ବା ଓଡ଼ିଆ ଗ୍ରାମାରରେ ଯେମିତି ଫୁଲ୍ ସ୍କୋର୍ ତୁମମାନେ ଆଣିପାରିବ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ।
ଆଚ୍ଛା, ଏଠି ଯଦି କେଉଁ ପ୍ରକାର ବାକ୍ୟ? ବାକ୍ୟ ଆମେ ଜାଣିଛେ ଚାରି ପ୍ରକାର ତାକୁ ବିଭକ୍ତ କରାଯାଇଛି: ସରଳ, ଜଟିଳ, ଯୌଗିକ ଆଉ ମିଶ୍ର। ଏଇଟା ଆମେ ଜାଣିଛେ। ତ ସରଳ ବାକ୍ୟ କହିବା, ଗୋଟିଏ ସମାପିକା କ୍ରିୟା ଥିବ। ରାମ ଖାଉଛି, ବୁଝିହେଲା? ବାଳକମାନେ ଖେଳୁଛନ୍ତି। ଏକାଧିକ ଅସମାପିକା କ୍ରିୟା ଥାଉ, କିଛି ନାହିଁ, କିନ୍ତୁ ଯଦି ଗୋଟିଏ ବି ସମାପିକା କ୍ରିୟା ରହିଲା, ସେଇଟା ସରଳ। ଯୌଗିକ କାହାକୁ କହିବା? ଦୁଇରୁ ଅଧିକ ସରଳ ବାକ୍ୟ ଥିବେ, ଓ ଏବଂ ଏଇଭଳି ଆମର କ'ଣ ଅବ୍ୟୟ ଦ୍ୱାରା ଆଡ଼ ହେଉଥିବ ବା କମା ବି ମଧ୍ୟ ସେଠି ଆମର ଥିବ, ତାକୁ କହିଦେବା ଯୌଗିକ ବାକ୍ୟ। କ'ଣ? ଦୁଇରୁ ଅଧିକ ସରଳ ବାକ୍ୟ ମିଶିଥିବେ, ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଇଥିବେ, ତାକୁ କହିବା ଯୌଗିକ। ଯେମିତି କହିବା, ରାମ ଖାଇଲା ଓ କ୍ରିକେଟ ଖେଳିଲା। ବୁଝିହେଲା? ତ ଏଠି ଆମେ ଦେଖିଲେ ରାମ ଖାଇଲା ହେଉଛି କ'ଣ ଗୋଟେ ବାକ୍ୟ, କ୍ରିକେଟ ଖେଳିଲା ହେଉଛି ଗୋଟେ ବାକ୍ୟ, ଓ ଦ୍ୱାରା ଆଡ଼ ହେଇଛି। ତ ଏଇଟା ହେଇଯିବ ଯୌଗିକ। ଆଉ ଜଟିଳ ବାକ୍ୟ କ'ଣ? ଯେତେବେଳେ ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରେ, ତାକୁ କହିବା ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟରେ ଥିବ ଯେବେ, ସେବେ, ଯେତେବେଳେ, ସେତେବେଳେ, ଏଇଭଳି ଅପେକ୍ଷା କରୁଥିବ। ବୁଝିହେଲା? ପ୍ରାୟତଃ ଜ ଥାଏ, ଏଇଟା ମନେ ରଖିବ। ଦେଖ, ଯେମିତି କହିବା ଯଦି ଜେଜେ ଆସିବେ, ଜ ରହିଲା। ଯଦି ଜେଜେ ଆସିବେ, ଇଏ କ'ଣ କରୁଛି? କମ୍ପ୍ଲିଟ୍ ହେଉନାହିଁ, ଗୋଟେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି। ତେବେ ଆମେ ଖୁସି ହେବୁ, ଯଦି, ତେବେ, ଏଇଭଳି ରହୁଛି। ତ ଯଦି ଜେଜେ ଆସିବେ, ଇଏ କ'ଣ କଲା? ଗୋଟେ ବାକ୍ୟ ତେବେ ଆମେ ଖୁସି ହେବୁକୁ ଅପେକ୍ଷା କଲା। ତ ଯେତେବେଳେ ଗୋଟିଏ ବାକ୍ୟ ଅନ୍ୟ ଗୋଟିଏକୁ ଅପେକ୍ଷା କରିବ, ସେଇଟା ହେଇଯିବ କ'ଣ ଆମର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? କେଉଁ ଶବ୍ଦଟି ଶୁଦ୍ଧ ଅଟେ ବୋଲି ପଚାରିଛି। ଏଇଟା ମଧ୍ୟ ବହୁତ ଥର ଆମର ରିପିଟ୍ ହେଇଛି, ଶୁଶ୍ରୂଷାଟା। ତ କେମିତି ହେଇଯିବ ନା ମନେ ରଖିବ, ଏଇଠି ଆମର ବି, ସି, ଡି ଇଏ ଏଲିମିନେଟ୍ ହେଇଯିବ, ଆମର ରାଇଟ୍ ଆନ୍ସର୍ ହେଇଯିବ ଶୁଶ୍ରୂଷା। ତାଲବେଶରେ ହ୍ରସ୍ୱଉକାର, ଏଠି ଦୀର୍ଘଉକାର ଆଉ ଆମର ମୂର୍ଦ୍ଧନ୍ୟ। ବୁଝିହେଲା? ଏଇଟା ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ଏ। ଆଚ୍ଛା, ଲାଷ୍ଟ ଆମର ରହିଛି ବ୍ୟାକରଣର, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ? ଏଇଟା ଆମର କେଉଁଥିରୁ କୋଶ୍ଚିନ୍ ଆସିଛି? ତଦ୍ଧିତରୁ। ତଦ୍ଧିତ କାହାକୁ କହିବା କୁହ ସମସ୍ତେ? ତଦ୍ଧିତ ଆମେ କାହାକୁ କହିବା ନା ଯେତେବେଳେ କ'ଣ ହେବ ନା ଶବ୍ଦ ସହିତ ଆମର ପ୍ରତ୍ୟୟ ଲାଗିବ। କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ, ସେଠି ଆମର ହେଇଯିବ କ'ଣ ନା ଆମର ତଦ୍ଧିତ। ଆଉ ଯେତେବେଳେ ଧାତୁ ସହିତ ଆମର ପ୍ରତ୍ୟୟ ଲାଗିବ, ସେଠି ଆମର କ'ଣ ହେଇଯିବ? କୃଦନ୍ତ। ବୁଝିହେଲା? ଯେମିତି ପଠ ଯୁକ୍ତ ଅନ୍ତି, ପଠନ୍ତି। ବୁଝିହେଲା? ତ ଏଠି ଆମର ହେଇଯିବ କୃଦନ୍ତ। ଆଉ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ସେଠି ହେଇଯିବ ତଦ୍ଧିତ। ତୁମକୁ ଏକ୍ଜାମରେ ପଚାରିଦେବ, ଗୋଟେ ଶବ୍ଦ ଦେଇଦେଇଥିବ, ଏଇଟା ପଚାରିଦେବ ଏଇଟା କୃଦନ୍ତ ନା ତଦ୍ଧିତ। ବୁଝିହେଲା? ଏମିତି ତୁମମାନଙ୍କୁ ପଚାରିବ। ତ କୁହ, ଏଠି ଯେଉଁ ଚାକିରି ଆମର ରହିଛି, ଆନ୍ସର୍ କହିଦେଲି। ତ ଏଠି ଚାକିରିଟା ଆମର କ'ଣ ହେଇଯିବ ନା ଗୋଟେ ବୃତ୍ତି ଅର୍ଥରେ ଆମର କ'ଣ ବ୍ୟବହୃତ ହେଇଛି। କ'ଣ ନା ବୃତ୍ତି ଅର୍ଥରେ। କେମିତି? ଆଉ ଚାକିରି ଯଦି କହିବା, ଚାକିରିଟା ଆମର କେମିତି ହେଇଛି ନା ଚାକର ଗୋଟେ ଶବ୍ଦ ରହିଲା ଆଉ ଇ ପ୍ରତ୍ୟୟ ଲାଗିଲା, ହେଇଗଲା କ'ଣ? ଚାକିରି। ଆଚ୍ଛା, ଚାକିରି ଯଦି ଗୋଟେ ଦେଖିବା, ଆମେ ଜାଣିଲେ ଗୋଟେ କାର୍ଯ୍ୟକୁ ବୁଝାଉଛି ବା ଗୋଟେ ବୃତ୍ତିକୁ ଆମର ବୁଝାଉଛି, ସେଥିପାଇଁ ଆମର କ'ଣ କରିଦେଲେ ଏଠି ବୃତ୍ତି ଅର୍ଥରେ କରିଦେଲେ ଇ ପ୍ରତ୍ୟୟ। ବୁଝିହେଲା? ଏ ତମମାନଙ୍କୁ ଏ ଯେଉଁ 2025ରେ ଅପତ୍ୟ ଅର୍ଥରେ ପଚାରିଥିଲା। କ'ଣ ପଚାରିଥିଲା? ଅପତ୍ୟ ଅର୍ଥରେ। ଯଦୁଯୁକ୍ତ ଯାଦବ ନା ଏମିତି ରଘୁଯୁକ୍ତ ରାଘବ, ଏମିତି ଗୋଟେ ପଚାରିଥିଲା। ଏଇଟା କରିଦେଇଥିଲା ଅପତ୍ୟ। ଅପତ୍ୟ ମାନେ ଆମେ କ'ଣ ଜାଣିଛେ? ସନ୍ତାନ ସନ୍ତତି। ବୁଝିହେଲା? ମାନବ, ଦାନବ, ଯାଦବ, ରାଘବ, ଏସବୁ କ'ଣ ନା ଆମର ଅପତ୍ୟ ବା ସନ୍ତାନ ସନ୍ତତି ଅର୍ଥରେ। ତଦ୍ଧିତରୁ ପ୍ରାୟ ତୁମକୁ କେମିତି ପ୍ରଶ୍ନ ଆସେ, ପଚାରିଥିବ କେଉଁ ଅର୍ଥରେ ବ୍ୟବହୃତ, ଏଇଟା ଯେମିତି ଆମର ପଚାରିଛି। ବୁଝିପାରିଲ? ସେମିତି କୁହ, ଚାକିରି ଯେଉଁ ବୃତ୍ତି ଅର୍ଥରେ ଆଉ କ'ଣ ହେଇପାରିବ? ବୃତ୍ତି ଅର୍ଥରେ ଆଉ କେଉଁ ଶବ୍ଦ ହେଇପାରିବ କୁହ ସମସ୍ତେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହଁ, ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଥିରେ ଜଏନ୍ ହେବା ଦ୍ୱାରା କେତେବେଳେ କ୍ଲାସ୍ ହେଉଛି, ତୁମେମାନେ ଆସିକି ସେଇ ଟାଇମ୍ରେ କ୍ଲାସ୍ କରିପାରିବ ଏବଂ ଲାଇଭ୍ ଚାଟ୍ରେ ମଧ୍ୟ ମେନ୍ସ ଆମର ଯେଉଁ ଯାହା ବି ତୁମମାନଙ୍କୁ କୁହାଯାଉଛି, ସେଗୁଡ଼ିକ ଟାଇପ୍ କରିପାରିବ। ବୁଝିହେଲା? କୃଦନ୍ତରୁ ପ୍ରାୟତଃ ତୁମକୁ ବିପ୍ରତି ପଚାରିଦେବ, ଶବ୍ଦଟା କେମିତି ହେଇଛି। କିନ୍ତୁ ତଦ୍ଧିତରେ ପ୍ରାୟ ଏଇ ଅର୍ଥରେ ପଚାରେ, କେଉଁ ଅର୍ଥରେ ଏଇଟା ଆମର ବ୍ୟବହୃତ। ଆଉ ବି ଯଦି ଆମେ କହିବା, ଆମର କ'ଣ ହେଇଯିବ ନା ବାଣିଜ୍ୟ। ବାଣିଜ୍ୟଟା କେମିତି ହେଇଛି ନା ବଣିକ ତ ୟ କ'ଣ?
ହେଇଗଲା? ବାଣିଜ୍ୟ। ବାଣିଜ୍ୟ ବି ଆମର ବୃତ୍ତି ଅର୍ଥରେ। ବୁଝିହେଲା? ପୁରୋହିତ ଯୁକ୍ତ ୟ, ପୌରୋହିତ୍ୟ। ଇଏ ବି ଆମର କ'ଣ ହେଇଯିବ? ଇଏ ବି ଆମର ଯଦି କହିବା ବୃତ୍ତି ଅର୍ଥରେ ବା ଏ ବୃତ୍ତି ଅର୍ଥରେ ହେଇଯିବ ଆମର କ'ଣ ନା ଆମର ୟ ପ୍ରତ୍ୟୟ। କେଉଁଟା? ପୁରୋହିତ। ଏଇଟା ମନେ ରଖିବ, ପୁରୋହିତ ଯୁକ୍ତ ୟ କ'ଣ ହେଇଯିବ? ପୌରୋହିତ୍ୟ। ପୌରୋହିତ୍ୟର ସମସ୍ତେ ଉଚ୍ଚାରଣଟା ଆମର ଦେଖିଥାଉ, ଶୁଦ୍ଧି ଅଶୁଦ୍ଧିରେ ପଚାରେ। ବୁଝିହେଲା? ପୌରୋହିତ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ରହିଛି ମସୃଣର ଆମର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ମସୃଣ ଆର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ ବୋଲି ପଚାରିଛି। ମସୃଣର ଆମେ ଜାଣିଛେ କ'ଣ? ମସୃଣ ମାନେ ଯେଉଁ ପ୍ଲେନ୍ ରହିଗଲା, ସେଇଟାର କ'ଣ ହେଇଯିବ? ବନ୍ଧୁର। ମସୃଣ, ବନ୍ଧୁର। ଏଇଟା ଆମର ପେପର ୱାନ୍ର ଏବେ ଆମର ସରିଗଲା ଓଡ଼ିଆ ଗ୍ରାମାର। ଏବେ ଆମେ ପେପର ଟୁର ଦେଖିବା। ବୁଝିହେଲା? ପେପର ଟୁକୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯାହା ସବୁ ଓଡ଼ିଆ ବ୍ୟାକରଣ ତୁମମାନଙ୍କର OTET ଏକ୍ଜାମରେ ସିଲାବସ୍ରେ ରହିଛି, ସେଗୁଡ଼ିକ ମୁଁ ଆମର ମାଷ୍ଟର ବିନାୟକ ଆପ୍ଲିକେସନରେ କ୍ଲାସ୍ କରିସାରିଛି ଥିଓରି। ତ ତୁମମାନଙ୍କୁ ସବୁ କୋଶ୍ଚିନ୍ ଯେମିତି କରିପାରିବ, ସେଥିପାଇଁ ତୁମମାନଙ୍କୁ ଥିଓରି କ୍ଲାସ୍ ଦେଖିବାକୁ ପଡ଼ିବ। ବୁଝିହେଲା? MCQ ଦେଖିଦେଲେ ହେବନି, ତୁମମାନଙ୍କୁ ଥିଓରି ଦେଖିବାକୁ ପଡ଼ିବ। ଅନ୍ୟ ସବଜେକ୍ଟର ମଧ୍ୟ ଥିଓରି କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ଯଦି ତୁମମାନେ ଦେଖିନାହଁ, ସବସ୍କ୍ରିପସନ୍ ଯେଉଁମାନେ ନେଇଛ ଦେଖିଦିଅ ଏବେ, ତାପରେ MCQ class ଗୋଟେ କର, ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଯେଉଁମାନେ ଦେଖି ନେଇନାହଁ ସବସ୍କ୍ରିପସନ୍, କେମିତି ନେବ ସେଇଟା ଏବେ ତୁମମାନଙ୍କୁ କହିଦେବି। ତାପରେ ପେପର ଟୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ। ଦେଖିପାରୁଥିବ, ଏଇଟା ହେଉଛି ଆମର କ'ଣ ନା ମାଷ୍ଟର ବିନାୟକ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ। ଏଇଟାକୁ ଇନଷ୍ଟଲ୍ କରିବ, ତାପରେ ଲଗ୍ଇନ୍ କରିକି ପେମେଣ୍ଟ କରିକି ତାପରେ ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ବୁଝିହେଲା? ଏଇଠି ତୁମମାନେ ଇନଷ୍ଟଲ୍ ପରେ ଓପନ୍ କରିବ। ତାପରେ ଇନଷ୍ଟଲ୍ କରି ଯେତେବେଳେ ଲଗ୍ଇନ୍ କରିଦେଉଛ, ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ଦେଖିପାରୁଥିବେ OTET paper ୱାନ୍ର 199ଟା ଭିଡ଼ିଓ ଆଭେଲେବୁଲ୍ ରହିଛି, 45ଟା ଫାଇଲ୍ ରହିଛି ତୁମମାନଙ୍କ ପାଇଁ। ତା ସହିତ ପେପର ଟୁର ସେମିତି ପେପର ୱାନ୍ ଯେମିତି ସରିଲା, ପେପର ଟୁର ମଧ୍ୟ 327ଟି ଭିଡ଼ିଓ ରହିଛି, 65ଟା ଫାଇଲ୍ ରହିଛି। ସବୁ ସବଜେକ୍ଟ ଅଲଗା ଅଲଗା ତୁମମାନଙ୍କୁ ସିଷ୍ଟମାଟିକଲି ତୁମମାନଙ୍କୁ ମିଳିଯିବ। ସେମିତି OSSTET ହେଉ, CTET ହେଉ, ସବୁ ତୁମମାନେ ପାଇପାରିବ। ମକ୍ ଟେଷ୍ଟ ଦେଖିପାରୁଥିବେ, 56ଟା ମକ୍ ଟେଷ୍ଟ ତୁମମାନେ ଦେଇପାରିବ ପେପର ୱାନ୍ର, ପେପର ଟୁର ମିଶିକି। ବୁଝିହେଲା? ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ଦେଖିବ ତୁମମାନେ ଦେଖ, ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବ। ଯଦି ତୁମମାନେ ଲାଇଭ୍ କ୍ଲାସ୍ ମିସ୍ କରୁଛ, ରେକର୍ଡ଼େଡ଼ ପାଇପାରିବ। କ୍ଲାସ୍ ନୋଟ୍ସ ସବୁ ପାଇପାରିବ। ପ୍ରାକ୍ଟିସ୍ ସିଟ୍ ମଧ୍ୟ ତୁମମାନଙ୍କୁ ଦିଆଯିବ ପ୍ରାକ୍ଟିସ୍ କରିବା ପାଇଁ। 200ଟା ପ୍ଲସ୍ ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିଛି, ତୁମମାନେ ମକ୍ ଟେଷ୍ଟ ଦେଇପାରିବ। ଡାଉଟ୍ ଗ୍ରୁପ୍ ଗୋଟେ ମିଳିବ। ସବସ୍କ୍ରିପସନ୍ ହେଲା ପରେ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ଜଏନ୍ ହେଇକି ନିଜର ଡାଉଟ୍ ପଚାରିପାରିବ। PYQ analysis ତୁମମାନେ ପାଇପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୁଝିହେଲା? 307 ଟଙ୍କା ରହିଛି ପ୍ରାଇସ୍। ତୁମମାନଙ୍କର ଭ୍ୟାଲିଡ଼ିଟି ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ବୁଝିହେଲା? ଏକ୍ଜାମ୍ ଯେପର୍ଯ୍ୟନ୍ତ, ଏଠି ୱାନ୍ ଇୟର୍ ଲେଖା ହେଇଛି, ଆମର ଯେପର୍ଯ୍ୟନ୍ତ ଏକ୍ଜାମ୍ ହୋଇନି ସେ ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ରହିବ ନା ଆମର ଭ୍ୟାଲିଡ଼ ରହିବ। ବୁଝିହେଲା? ତ ଏଇଟା ହେଉଛି ଆମର ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କଲେ ତୁମମାନେ, ଯଦି ତୁମମାନେ ଆପ୍ଲିକେସନ୍ରୁ ସବସ୍କ୍ରିପସନ୍ ନେଇପାରୁନାହଁ, ସେଥିରେ ତୁମମାନେ ମେସେଜ୍ କଲେ ଡିଟେଲ୍ସ ପାଇପାରିବ। ଏଇଟା ହେଉଛି ଆମର ମାଷ୍ଟର ବିନାୟକ ଟେଲିଗ୍ରାମ ଚ୍ୟାନେଲ୍। ସମସ୍ତେ ଏଥିରେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସବୁ ପାଇବା ସହିତ ନ୍ୟୁଜ୍ ପାଇପାରିବ, କୁଇଜ୍ ପାଇପାରିବ, କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ। ବୁଝିହେଲା? ତ ସମସ୍ତେ ଏବେଠୁ ସବସ୍କ୍ରିପସନ୍ ନେଇଯାଅ, ଇଜି ହେବ ତୁମମାନଙ୍କ ପାଇଁ ପ୍ରିପେୟାର ହେବା ପାଇଁ। ଏବେଠୁ ଅଲରେଡ଼ି ଆମର ବହୁତ ଗୁଡ଼ିଏ ପିଲା ଆମର ସିଲେକ୍ସନ୍ ପାଇଛନ୍ତି ଏ ବର୍ଷ OTETରେ। ବୁଝିହେଲା? ତ ଚାଲନ୍ତୁ, ଆଉ ଯାହା ଅଛି ତାକୁ ଆମେ ଡିସ୍କସନ୍ କରିବା MCQ। ଏବେ ଆମେ ପେପର ଟୁ ଦେଖିବା। ଫାଷ୍ଟ ରହିଛି ଆମର ରୂଢ଼ି, ଯେଉଁ ଲୋକବାଣୀ ରହିଛି ସେଥିରୁ ରହିଛି ପ୍ରଶ୍ନ। ରୂଢ଼ି ଆମେ ଜାଣିଛେ କେତେ ଭାଗରେ ବିଭକ୍ତ? ତିନି ଭାଗରେ। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। କ୍ରିୟା ଯେଉଁଠି ଥିବ ଆମେ ସେଠି କ'ଣ କରିଦେବା? କ୍ରିୟାଯୁକ୍ତ। କ୍ରିୟା ନଥିଲେ କ୍ରିୟାହୀନ, ତୁଳନା କରାଯାଉଥିଲେ ତୁଳନାତ୍ମକ ଆମେ କରିଦେବା। ବୁଝିପାରିଲ? ଯତ୍ନ ନେବା, ଏଇଟା ଆମକୁ କେଉଁ ରୂଢ଼ିକୁ ପଚାରୁଛି, ତା ଅର୍ଥ କ'ଣ? କେଉଁ ରୂଢ଼ିର ଅର୍ଥ ହେଉଛି ଯତ୍ନ ନେବା? ଆମେ ଫାଷ୍ଟ ଏଲିମିନେଟ୍ କରିବା। ଯଦି ଚାହିଁବା, ଏଲିମିନେଟ୍ କଲେ ଆଖି ଦେବା। ଆଖି ଦେବା ରୂଢ଼ିର ଅର୍ଥ ମନେ ରଖିବ କ'ଣ ନା ଈର୍ଷା, ଈର୍ଷା କରିବା। ବୁଝିହେଲା? ତାପରେ ଆଉ ଯଦି କହିବା ଆଖି ପକାଇବା, ଆଖି ପକାଇବା ମାନେ ଆମେ ଜାଣିଛେ କ'ଣ? ଲୋଭ, ଲୋଭ କରିବା। ବୁଝିହେଲା? ଆଉ ଆଖି ବୁଲାଇବା, ଆଖି ବୁଲାଇବା ମାନେ କ'ଣ? ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା, ମାନେ ଆମେ ଯେଉଁ କହିଥାଉ ଆଖି କ'ଣ? ଆଖି ବୁଲାଇବା ମାନେ ଆମେ ଯେଉଁ ବହି ଗୁଡ଼ାକ ଦେଖିଥାଉ, ମୁଁ ମୋଟାମୋଟି ଭାବେ ଟିକେ ବହିଟାକୁ ଯେଉଁ କହିଥାଉ ଓଭରଲୁକ୍ କରିଦିଏ, ସେଇଟା କହିଥାଉ ମୋଟାମୋଟି ଭାବେ ଦେଖିବା। ଆଉ ଆଖି ରଖିବା ମାନେ କ'ଣ ନା ଆମେ କହିବା ଲକ୍ଷ୍ୟ ରଖିବା, ମାନେ ପୁରା ଟିଖିନିଖିକିରି ଗୋଟେ ଲକ୍ଷ୍ୟ ରଖିବା। ତା ମାନେ କ'ଣ? ଯତ୍ନ ନେବା। ଗୋଟେ ଜିନିଷର ଆମେ କ'ଣ କରୁଛେ? ଯତ୍ନ ନେଉଛେ, ଲକ୍ଷ୍ୟ ରଖୁଛେ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ସେଇଭଳି କିଛିଟା କହିଦେଉଛି, ଯେମିତିକି ଆଖି ଖୋଲିଦେବା ମାନେ କ'ଣ? ଜାଗ୍ରତ ହେବା, ତାର ଆଖି ଖୋଲିଗଲା। ବୁଝିହେଲା? ତାପରେ ଆଖି ଦେଖାଇବା ମାନେ ଡରେଇବେ, ଯେଉଁ ଆଖି ଦେଖାଉଛୁ କ'ଣ, ନାଲି ଆଖି ଦେଖାଉଛୁ ମୋତେ। ବୁଝିପାରିଲ? ସେଇଭଳି ଆମେ ଯଦି କହିବା ଆଖି ପାଣି ଆଖିରେ ମରିବା, ଆଖି ପାଣି ଆଖିରେ ମରିବା ମାନେ ଅପେକ୍ଷା କରି କରି ସିଏ କ'ଣ ହେବ? ନିରାଶ ହେଇଯିବ। ବୁଝିପାରିଲ? ଆଖିକି ପାଇବା ମାନେ ପସନ୍ଦ ପାଇବ, ତା ଆଖି ମାନେ ପସନ୍ଦ ଲାଗିବ ତାକୁ। ଆଖି ପାଇଲା ଯେଉଁ କୁହନ୍ତି, ଏ ଜିନିଷଟା ମୋ ଆଖିକି ପାଇଲା। ବୁଝିହେଲା? ମାନେ ପସନ୍ଦ ଲାଗିବା। ସେଇଭଳି ଆଉ ଯଦି କହିବା ଆଖି ମାରିବା ମାନେ କ'ଣ? ଇସାରା ଦେବା। ବୁଝିପାରୁଛ? ସେଇଭଳି ଆଖି ଖୋସି ହେଇଯିବା ମାନେ ବିସ୍ମିତ ହେବା, ଆଖିରେ ଧୂଳି ଦେବା ମାନେ କ'ଣ? ଠକିଦେବା। ଏଗୁଡ଼ିକ ମନେ ରଖିବ। ତଳେ ପକାଇବା ରୂଢ଼ିର କେଉଁ ଅର୍ଥ କ'ଣ? ତଳେ ପକାଇବା ରୂଢ଼ିର ଅର୍ଥ କ'ଣ ହେଇଯିବ କୁହ ସମସ୍ତେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତଳେ ପକାଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଆମେ କହିବା ଅନ୍ୟକୁ ଠକିବା, ଏଇଟା ତ ହେବନି। ପ୍ରଶ୍ରୟ ଦେବା ହେବନି, ଅନୁମାନ କରି କହିବା ହେବନି। କ'ଣ? ଅମାନ୍ୟ କରିବା, ଜଣଙ୍କ କଥାକୁ ଅମାନ୍ୟ କଲା, ଆମେମାନେ କହିବା ସେ ତାର କ'ଣ କଲା ନା ତଳେ ପକେଇଦେଲା। ବୁଝିହେଲା? ତ ସେଇଟା ହେଇଯିବ କ'ଣ? ଅମାନ୍ୟ କରିବା। ନେକ୍ସଟ ରହିଛି ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତି ବିସର୍ଗର କ'ଣ ହୁଏ? ବହୁତ ବଢ଼ିଆ। ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ଅକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ କିଏ କିଏ ରହିଲେ? ଅକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଆମର କିଏ କିଏ ରହିଲେ? ଆ, ହର୍ଷଇ, ଦୀର୍ଘଇ, ଏଗୁଡ଼ିକ ଯଦି ଆମର ରହିଛି, ଅର ପରିସ୍ଥିତି ବିସର୍ଗର କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏଇଟା ତମମାନଙ୍କର ମୁଁ କେଉଁଥିରେ ପଢ଼େଇଛି ନା ସନ୍ଧିରେ। ବୁଝିହେଲା? ଯେତେବେଳେ ଆପ୍ଲିକେସନରେ ତୁମମାନେ ସନ୍ଧି କ୍ଲାସ୍ କରିବ, ବିସର୍ଗ ସନ୍ଧିର ସୂତ୍ରରେ ଏଇଟା ଆମର ରହିଛି। ବୁଝିପାରୁଛ? ତ ଡାଇରେକ୍ଟ ସୂତ୍ର ହିଁ ତୁମକୁ ଏଠି ପଚାରି ଦେଇଛି ସୂତ୍ର। ବୁଝିପାରୁଛ? ସୂତ୍ର ଏଠି ଯଦି ଦେଖିବା କ'ଣ ହେବ? ସୂତ୍ର ହେଉଛି ଅଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ଯେଉଁ ଆମର ରହିଛି ଅକାର, ଏଇଟା କ'ଣ ହେବ? ବିସର୍ଗର ଲୋପ ହେଇଯିବ। ବୁଝିହେଲା? କ'ଣ ହେଇଯିବ? ଲୋପ ହେଇଯିବ। ଏକ୍ଜାମ୍ପଲ୍ ଯଦି ଦେବି, ଆଉ ବିସର୍ଗ ପରେ ମନେ ରଖିବା ଆଉ ସନ୍ଧି ଜମାରୁ ହେବ ନାହିଁ। ଯେମିତିକି ଦେଖ, ଅତଃ ଯୁକ୍ତ ଏବ, ଏବ ଏଠି କ'ଣ କହିଛି? ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ଅନ୍ୟ ସ୍ୱରବର୍ଣ୍ଣ ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଏ, ଐ, ଏଠି ଏ ରହିଲା, ଥିଲେ ଅକାରର ପରିସ୍ଥିତି ବିସର୍ଗର କ'ଣ ହେବ? ଅକାର ଯେଉଁ ଆମର ରହିଛି ସେଇଟା ଆମର କ'ଣ ହେବ? ଲୋପ ହେଇଯିବ, ଆଉ କିଛି ସନ୍ଧି ହେବ ନାହିଁ। ଏଠି ଆମର କ'ଣ ହେଇଯିବ? ଅତ ଏବ। ବୁଝିହେଲା? କିଛି ଏଠି ସନ୍ଧି ହେବ ନାହିଁ। ଏଠି ଯେଉଁ ଅକାର ଥିଲା ଏଠି, ସେଇଟା ଆମର କ'ଣ ହେଇଗଲା? ଲୋପ ହେଲା। ଅତଃ ଯେଉଁ ଆମେ କହୁଥିଲେ, ସେଠି ଆମର କେବଳ କ'ଣ ରହିଲା? ଅତଏବ ରହିଲା। ବୁଝିହେଲା? ସେଇଭଳି ଆଉ ଦେଖ, ଏଠି କିଛି ସନ୍ଧି ହେଇଛି କି? କିଛି ସନ୍ଧି ହେଇନି। ସେମ୍ ବିସର୍ଗଟା ଆମର ଲୋପ ହେଇଗଲା। ବୁଝିହେଲା? କ'ଣ ହେଲା ଏଠି? ବିସର୍ଗର ଲୋପ ହେଲା। ଏଠି ଯେଉଁ ବିସର୍ଗ ଥିଲା ଏଠି ଆମର ଲୋପ ହେଇଗଲା। ଆଉ ଗୋଟେ ସେମିତି ଯଦି କହିବି, ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଯଶଃ ଯୁକ୍ତ ଇନ୍ଦୁ, ଏଇଟା କ'ଣ ହେଇଯିବ? ସେମିତି କୁହ। ସେଠି ଦେଖିଲେ ଆମେ ବିସର୍ଗ ଲୋପ ହେଉଛି, ଏଠି ପୁଣି ହର୍ଷେଇ ଅଛି, ଅ ଥିଲେ ଅଲଗା ହେଇଥାନ୍ତା। ବୁଝିହେଲା? ଏଠି ଅକୁ ଛାଡ଼ିକି ଅନ୍ୟ ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ତାପରେ ଏ, ଐ ଏଗୁଡ଼ିକ ଥିଲେ କ'ଣ ହେବ ନା ଆମର ବିସର୍ଗଟା ଲୋପ ହେଇଯିବ। ଯଶ ଯୁକ୍ତ ଇନ୍ଦୁ, ଯଶ ଇନ୍ଦୁ ହେଇଯିବ, ଆଉ କିଛି ସନ୍ଧି ହେବ ନାହିଁ। ଏଇଟା ତୁମମାନେ ମନେ ରଖିବ। ବୁଝିପାରୁଛ? ବିସର୍ଗଟା ତାହେଲେ କ'ଣ ହେଇଯିବ? ଲୋପ ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ରହିଛି କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଆଚ୍ଛା, ଏଠି ଯଦି କହିବା, ଏଠି ଆମର କେଉଁ ବିରାମ ଚିହ୍ନ ଲାଗିବ ବୋଲି କହିଛି କୁହ ସମସ୍ତେ। ବିରାମ ଚିହ୍ନରୁ ତମମାନଙ୍କର ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବହୁତ ବଢ଼ିଆ କୋଶ୍ଚିନ୍। ତ କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ, ଆଉ କେଉଁଠି କେଉଁ ଚିହ୍ନ ଲାଗିବ ସମସ୍ତେ କୁହ, କେଉଁଠି କେଉଁ ଚିହ୍ନ ଲାଗିବ?
ଆଉ ମନେ ରଖିବ, ତମେ ତ ଇଂଲିଶରେ ପ୍ରାୟ ସବୁ ଜାଣିଛ କେଉଁ ଚିହ୍ନକୁ କ'ଣ କୁହାଯାଏ, ଓଡ଼ିଆରେ ମଧ୍ୟ ତମମାନଙ୍କୁ ଜାଣିବା ଦରକାର। ବୁଝିହେଲା? ତମମାନଙ୍କୁ ଯଦି କହିବି, ଏଇଟା ଆମର ଜାଣିଛେ ଆମେ କ'ଣ? ଏଇଟା ହେଉଛି ପୂର୍ଣ୍ଣଚ୍ଛେଦ। ବୁଝିହେଲା? ଏଇଟା ହେଉଛି ପୂର୍ଣ୍ଣଚ୍ଛେଦ। ତାପରେ ଏଇଟାକୁ ଆମେ କ'ଣ କହିଥାଉ? କମା କହିଥାଉ। କ'ଣ କହିଥାଉ? କମା କହିଥାଉ। ଆଉ ଏଇଟା ହେଉଛି ସବୁଠାରୁ କ୍ଷୁଦ୍ରତମ ବିରାମ ଆଉ ଅଧିକ ଥର ପାଇଁ ବ୍ୟବହୃତ ହୋଇଥାଏ କମାଟା। ଏଇଟା ମଧ୍ୟ ଏକ୍ଜାମରେ ଏମିତି ଡାଇରେକ୍ଟ ତୁମମାନଙ୍କୁ ପଚାରିଛି, କେଉଁଟା ସବୁଠାରୁ କ୍ଷୁଦ୍ରତମ ବିରାମ, ଅଧିକ ଥର ବ୍ୟବହାର ହୋଇଥାଏ। ବୁଝିହେଲା? ସେଇଭଳି ଆମେ ଯଦି କହିବା, ଆମର କମା ଗଲା, କମାଠୁ ଅଧିକ ପାଇଁ ବ୍ୟବହୃତ କିଏ? ସେମିକୋଲନ୍। ଆକୁ କୁହାଯାଏ ସେମିକୋଲନ୍ ବା ଦ୍ୱିତୀୟ ଛେଦ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସେମିକୋଲନ୍ ବା ଦ୍ୱିତୀୟ ଛେଦ ବୋଲି କୁହାଯାଇଥାଏ। ଆଉ କମା ଠାରୁ ଯଦି ପଚାରିବ ଅଧିକ ବିରାମ କେଉଁଠି ଆମର ଲେଖାଯାଇଥାଏ ନା ଏଇ ସେମିକୋଲନ୍ ବା ଦ୍ୱିତୀୟ ଛେଦ। ଏଇଟା ମଧ୍ୟ ଏକ୍ଜାମରେ ପଚାରିଛି, କମା ଠାରୁ ଅଧିକ ବିରାମ କେଉଁଟା? କ'ଣ? ଦ୍ୱିତୀୟ ଛେଦ ବା ଆମେ ଯାହାକୁ କ'ଣ କହିଥାଉ? ସେମିକୋଲନ୍ ବୋଲି କହିଥାଉ। ଏଇଟା ମଧ୍ୟ ମନେ ରଖିବ, ଡାଇରେକ୍ଟ ଏମିତି ଏକ୍ଜାମରେ ତୁମମାନଙ୍କୁ ପ୍ରଶ୍ନ ଆସିଛି। ତାପରେ ଯଦି ଆମେ କହିବା କ'ଣ ନା କୋଲନ୍, ଏଇଟା କ'ଣ କହିଥାଉ? କୋଲନ୍ ବୋଲି କହିଥାଉ। ସେମିକୋଲନ୍ ଠାରୁ ଅଧିକ ତ ଏଇଟା ହେଇଯିବ କୋଲନ୍। ବୁଝିହେଲା? ତାପରେ ଯଦି ଆମେ ଦେଖିବା ପ୍ରଶ୍ନବାଚକ ଚିହ୍ନ, ଏଇଟା ତ ଆମେ ଜାଣିଛେ, ଏଇଟା କ'ଣ? ପ୍ରଶ୍ନବାଚକ ଚିହ୍ନ। ବିସ୍ମୟ ଚିହ୍ନ, ଏଇଟା ହେଉଛି ବିସ୍ମୟ ଚିହ୍ନ। ତାପରେ ଗୋଟେ ଆସୁଛି ଉଦ୍ଧୃତି ଚିହ୍ନ ବା ଉଦ୍ଧାର ଚିହ୍ନ। ଉଦ୍ଧାର ଚିହ୍ନ କ'ଣ? ଯେଉଁ ଆମେ ଜାଣିଛେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଏଇଟା ବ୍ୟବହାର କରୁଛେ, କୋଟେସନ୍ ମାର୍କ। ବୁଝିଲା? ଏଇଟା ହେଉଛି ଉଦ୍ଧାର ଚିହ୍ନ। ଏଇଟା ହେଉଛି ଡବଲ କୋଟେସନ୍, ଏଇଟା ହେଉଛି ସିଙ୍ଗଲ କୋଟେସନ୍ ମାର୍କ। ବୁଝିହେଲା? ବା ଉଦ୍ଧାର ଚିହ୍ନ ବା ଉଦ୍ଧୃତି ଚିହ୍ନ। ତାପରେ ଏଇଟା ହେଉଛି ଡ୍ୟାସ୍, ଆମେ ଜାଣିଛେ ବା ଆମେ କହିଥାଉ ବ୍ୟବଧାନ ଚିହ୍ନ ବା ରେଖା ଚିହ୍ନ। ଆଉ ଏଇଟା ହେଉଛି ହାଇପେନ୍ ବା ଆମେ କହିଥାଉ ସଂଯୋଜକ ଚିହ୍ନ। ଆଉ ଏଇଟାକୁ ଆମେ ଜାଣିଛେ କ'ଣ କହିଥାଉ? ଏଇଟାକୁ ଆମେ କହିଥାଉ ଉଦାହରଣ ଚିହ୍ନ ବା ଯଥା ଚିହ୍ନ। ବୁଝିହେଲା? ଏଇଟା ସମସ୍ତେ ତୁମମାନେ ମନେ ରଖିବ, ଏକ୍ଜାମରେ ଡାଇରେକ୍ଟ ତୁମମାନଙ୍କୁ ପ୍ରଶ୍ନ ଆସୁଛି। ସର୍ବାଧିକ କ୍ଷୁଦ୍ରତମ ବିରାମ ହେଉଛି ଆମର କିଏ? କମା। କମା ଠାରୁ ଅଧିକ ହେଉଛି ସେମିକୋଲନ୍, ତାଠୁ ଅଧିକ ହେଉଛି କୋଲନ୍। ତାହେଲେ ଏଠି ଯଦି ଆମେ ଦେଖିବା, ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ। ଆନ୍ସର୍ କିରେ ତୁମମାନଙ୍କର ବି ଦେଇଥିଲା, କିନ୍ତୁ ବିସ୍ମୟାଦି ଚିହ୍ନ ଏଠି ରହିବ ନାହିଁ। ଦେଖ, ଆମର ଫାଷ୍ଟ ଯଦି ଦେଖିବା, କବିବର ରାଧାନାଥ ଲେଖିଛନ୍ତି। ଏଇଠି ଆମର ଲେଖିଛନ୍ତି ପାଖରେ କ'ଣ ଦିଆହେବ? କମା ଦିଆହେବ। ତାପରେ ଆମେ ଏଇଠି କୁହାହେଲା କ'ଣ ଗୋଟେ ଏଠି ଉଦ୍ଧୃତି ଚିହ୍ନ ରହିବ। ଧନ୍ୟଠି ଉଦ୍ଧୃତି, ଲାଷ୍ଟକୁ ରହିବ ଉଦ୍ଧୃତି ଚିହ୍ନ। ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭକ୍ଷଣ, ଏଠି କ'ଣ ରହିବ? ଏଠି ରହିବ ଆମର ପୂର୍ଣ୍ଣଚ୍ଛେଦ। ତ ଆଉ କେଉଁଠି ଆମେ ଦେବା କ'ଣ? ବିସ୍ମୟାଦି ଚିହ୍ନ। ତ ଏଇଟା ଆମର ହେବ ନାହିଁ। ଆମେ ଏଠି କହିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? କମା, ଉଦ୍ଧାର ଚିହ୍ନ ଆଉ ପୂର୍ଣ୍ଣଚ୍ଛେଦ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଶୁଦ୍ଧ ଶବ୍ଦଟି କେଉଁଟା? ତତ୍ତ୍ୱଧିକ। ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧି ସମସ୍ତେ ବାରମ୍ବାର ପଢ଼ିବ, ଏଥିରୁ ତୁମମାନଙ୍କର ପରୀକ୍ଷାରେ ଆସୁଛି। ତତ୍ତ୍ୱଧିକ ଯଦି ଦେଖିବା, ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଏଇଟା ଆମର ଠିକ୍ ଅଛି। ଆଚ୍ଛା, ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦରୁ ତୁମମାନଙ୍କୁ ମୁଁ ପଢ଼େଇଥିଲି ଗୋଟେ ପୂର୍ବ ଭିଡ଼ିଓରେ। ତ କେବଳ OTET Odia grammar ମାନେ ତୁମମାନେ OTET Odia grammar କ୍ଲାସ୍କୁ ଆସିବ ତା ନୁହେଁ, ଅନ୍ୟ ଯେଉଁ B.Ed entrance ହଉ, CT entrance ହଉ, ତା ସହିତ ଆମର ଯେଉଁ ରହିଲା OSTT ହଉ, ତାଙ୍କର ବି ଯାହା ବି କ୍ଲାସ୍ ହେଉଛି ସେଗୁଡ଼ିକ ତୁମେ ଆସିବାକୁ ଟ୍ରାଏ କର, କାରଣ ସେଗୁଡ଼ିକ ମଧ୍ୟ ତୁମମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା? କେବଳ OTET ମାନେ OTETରେ ଆସିବ ତା ନୁହେଁ। ଗାଁ ଗଣ୍ଡା ଯଦି ଦେଖିବା, ଏଇଟା କେଉଁ ପ୍ରକାର ଅବ୍ୟୟ ବା ଏକୁ ଆମେ ଯୁଗ୍ମ ଶବ୍ଦରେ ବି ଆମେ ତାକୁ ବ୍ୟବହାର କରିଥାଉ। ଗାଁ ଗଣ୍ଡା ଅବ୍ୟୟ ମାନେ ଆମେ ଯଦି କହିବା ଧ୍ୱନ୍ୟାନୁକାରୀ, ମାନେ ଗୋଟେ ଧ୍ୱନି ସୃଷ୍ଟି କରୁଥିବ। ଯେମିତିକି କ'ଣ କହିଥାଉ ନା ଆମର ଠକ୍ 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 କଲା କବାଟ ବା ଧଡ଼ ଧଡ଼ ହେଲା, ଇଏ କ'ଣ ଗୋଟେ ସାଉଣ୍ଡ ସୃଷ୍ଟି କରୁଛି, ଗୋଟେ ଧ୍ୱନି ସୃଷ୍ଟି କରୁଛି, ସେଥିପାଇଁ ତାକୁ ଆମର କୁହାଯାଏ ଧ୍ୱନ୍ୟାନୁକାରୀ। ବୁଝିହେଲା? ଆଉ ପଦବିକାର ମାନେ କ'ଣ? ସାର୍ଥକ ନିରର୍ଥକ, ଆକୁ ଆମେ କହିଥାଉ ପଦବିକାର। ଦେଖ ତ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଦବିକାର ମୂଳକ ବା ସାର୍ଥକ ନିରର୍ଥକ, ମାନେ ଗୋଟାକର ଅର୍ଥ ଥିବ ଆଉ ଗୋଟାକର ଅର୍ଥ ନଥିବ। ଏଠି ଗାଁର ଅର୍ଥ ଅଛି କିନ୍ତୁ ଗଣ୍ଡାର ଅର୍ଥ ନାହିଁ, ତ ଗାଁଟା ହେଇଯିବ ନିରର୍ଥକ, ଏ ଯେଉଁ ଗଣ୍ଡାଟା ହେଇଯିବ ନିରର୍ଥକ, ଗାଁଟା ହେଇଯିବ କ'ଣ? ସାର୍ଥକ। ବୁଝିହେଲା? ତ ତାକୁ କୁହାଯାଏ ପଦବିକାର ମୂଳକ।
ଅବ୍ୟୟ ବା ଆମେ କହିଥାଉ ଯୁଗ୍ମ ଶବ୍ଦ। ସେମିତି ସମାନ ଅର୍ଥକ ଯୁଗ୍ମ ଶବ୍ଦ କ'ଣ? ମାନେ ଗୋଟେ ସମାନ ବୁଝାଉଥିବ, ଧାନ ଚାଉଳ, ଟଙ୍କା ପଇସା। ବିପରୀତାର୍ଥକ ମାନେ ବିପରୀତ ଶବ୍ଦ ବୁଝାଉଥିବ, କିଣା ବିକା, ଦୁଃଖ ସୁଖ, ଲାଭ କ୍ଷତି। ବୁଝିପାରୁଛ? ଦ୍ୱିରୁକ୍ତି ମାନେ ଦୁଇଟା ଆମର ପ୍ରାୟ ସେମ୍ ଥିବ, ହସି ହସି ଦୁଇଟା ସେମ୍, ଛନ ଛନ, କନ କନ, ତର ତର, ଥର ଥର, ଇଏ ସେମ୍ ରହୁଛି, ସେଥିପାଇଁ ଏହାକୁ କୁହାଯାଏ ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି। ବୁଝିହେଲା? ତାପରେ ଆମେ କହିବା ଗୋଟେ ଏକଜାତୀୟ କ୍ରିୟା, ମାନେ କ୍ରିୟାଟା ସେମ୍ ଥିବ, ପିଟା ପିଟି କ୍ରିୟା ସେମ୍ ରହୁଛି ଦୁଇଟା ଯାକର। ତାପରେ ଆମେ ଯଦି କହିବା ହସା ହସି, ଇଏ ପ୍ରାୟ ସବୁ ଆମର କ'ଣ କ୍ରିୟା ସେମ୍, ସେଥିପାଇଁ କୁହାଯାଇଥାଏ ଏକଜାତୀୟ କ୍ରିୟା। ଆଉ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଜାଣିଛେ କ'ଣ କୁହାଯାଏ? ଅବ୍ୟୟ ପଦ ବୋଲି କୁହାଯାଏ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ପ୍ରଶ୍ନ ସବୁବେଳେ ଭଲ ଭାବରେ ପଡ଼ିବ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କ୍ରିୟା କ'ଣ? ମାନେ ସେଇଟା ବର୍ତ୍ତମାନ ଚାଲିଥିବ ଏବଂ ଅସମ୍ପୂର୍ଣ୍ଣ ଥିବ। ହେଉଥିବ, ଏଇଟା ତ ଆମର ଭବିଷ୍ୟତ ହେଇଯାଉଛି। ହେଉଥାନ୍ତା, ଏଇଟା ବି ତ ଭବିଷ୍ୟତ। ହୁଅନ୍ତି, ଏଇଟା ବି ମଧ୍ୟ ଆମର କହିବା ଗୋଟେ ଆଦର୍ଶ ଦିଆଯାଉଛି। କିନ୍ତୁ ହେଉଛି, ହେଉଛିଟା ଆମେ ଯଦି କହିବା କ'ଣ ହେଉଛି ନା ଆମର ଚାଲିଛି। ବୁଝିହେଲା? ଆମେ କହିବା ଛାତ୍ରମାନଙ୍କର କ୍ରିକେଟ ଖେଳ ଚାଲିଛି ବା ହେଉଛି, ମାନେ ବର୍ତ୍ତମାନ ସେଇଟା ହେଉଛି, ସରିନାହିଁ। ତାମାନେ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅସମ୍ପନ୍ନ ବର୍ତ୍ତମାନ କାଳ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଏଠି ରହିଛି, ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେଇଯିବ? ଏକପଦୀକରଣ ଯେଉଁ ଆମର ରହିଛି ବା ଯାହାକୁ ଆମେ କ'ଣ କହିଥାଉ, ସଂକ୍ଷେପଣ ବୋଲି କହିଥାଉ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ ବୋଲି ପଚାରିଛି। ଆମେ ଜାଣିଛେ ତାକୁ ଯଦି ଏକ ପଦରେ ପ୍ରତିଷ୍ଠା କରିବା ବା ଏକ ପଦରେ ଯଦି ଆମେ ପ୍ରକାଶ କରିବା କ'ଣ ହେଇଯିବ? ଲବ୍ଧ ପ୍ରତିଷ୍ଠ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ରହିବା, ଏଇଟା ତମମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ୟାକୁ ତମମାନେ କେମିତି ମନେ ରଖିବ ନା ବାରମ୍ବାର ପଢ଼ିବ। କ'ଣ କରିବ? ବାରମ୍ବାର ପଢ଼ିବ। ଯେଉଁ ଆମର ରହିଲା କିଏ କ'ଣ ରଚନା କରିଛନ୍ତି, ବୁଝିହେଲା? ଆମକୁ ତ ପ୍ରାୟ ଯେଉଁ ରହିଲା 5 ଜଣଙ୍କର ପଚାରେ। 5 ଜଣ କିଏ କିଏ ରହିଲେ? ଆମର ଫକୀରମୋହନ ସେନାପତି, ତାପରେ ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏମାନଙ୍କର ପଚାରେ। ତ କେଦାର ଗୌରୀ କାହାର? କେଦାର ଗୌରୀ ଆମେ ଜାଣିଛେ କାହାର ହେଇଯିବ ନା ରାଧାନାଥ ରାୟଙ୍କର। ବୁଝିହେଲା କ'ଣ? ରାଧାନାଥ ରାୟଙ୍କର 1885ରେ ଯଦି ଆମେ ଦେଖିବା, ତାକୁ ସେ କ'ଣ କରିଥିଲେ? ରଚନା କରିଥିଲେ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ରାଧାନାଥ ରାୟଙ୍କର ସେମିତି କହିବା ବିବେକୀ, ତାପରେ ମେଘଦୂତ, ତାପରେ ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଏସବୁ ଦରବାର, ଏସବୁ ହେଉଛି ଆମର ରାଧାନାଥ ରାୟଙ୍କର କବିତା। ବୁଝିହେଲା? ମନେ ରଖିବ, ଏଥିରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତମମାନଙ୍କର ପରୀକ୍ଷାରେ ଆସେ। ତ କ'ଣ କରିବ? 5ଟା ଗୋଟେ ବଡ଼ ପେଜ୍ରେ 5 ଜଣଙ୍କର ଲେଖିଦେବ, ଗୋଟିଏ ପେଜ୍ରେ ହିଁ ଲେଖିବ। ତାକୁ ବାରମ୍ବାର ପଢ଼ିଦେଲେ, ଅପସନ୍ ଦେଖିଲେ ତମମାନେ ଜାଣିଯିବ ଏଇଟା କାହାର। ବୁଝିହେଲା? ତ ଏଇଟା ସମସ୍ତେ ପଢ଼ିଦେବ। ତାପରେ ତମମାନଙ୍କ ପାଇଁ ଗୋଟେ, ତମମାନଙ୍କୁ ଗୋଟେ ହୋମୱାର୍କ ଦେବି। ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ମୋତେ ଏଇଟା କହିବ, ଆମର କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ଡାଇରେକ୍ଟ ଏମିତି ତମମାନଙ୍କୁ ପଚାରିବ, ଦାନ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ, ବୁଝିହେଲା? ଏଇଭଳି ପଚାରେ। ତ ତମେ ମୋତେ କହିବ କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଯେଉଁମାନେ ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇ କ୍ଲାସ୍ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା?
Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍, ତା ସହିତ କ୍ଲାସ୍ କେତେବେଳେ ହେଉଛି, ସବୁ ସେଥିରେ ଅପଡ଼େଟ୍ ଦିଆହେବ। ତ ଯାଇକି ନିଶ୍ଚୟ ଜଏନ୍ ହେଇଯାଅ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।